ବିଶ୍ୱପ୍ରସାଦ ରଥ, ଆଡ଼ଭୋକେଟ୍, ବାଙ୍କୀ। ଆଜ୍ଞା, ତାଳବସ୍ତ GPLF ସଂଘର EC committee ମେମ୍ବରମାନେ ସେମାନେ ଆସିକି ଏମ୍ବିଙ୍କ ମନମାନି ବିରୁଦ୍ଧରେ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ମୋତେ ରିକ୍ୱେଷ୍ଟ କଲେ, ଆଜ୍ଞା ଆମ ସାଙ୍ଗରେ ଆସନ୍ତୁ। ତେଣୁ ମୁଁ ତା ସାଙ୍ଗରେ ଆସିଥିଲି ବିଡ଼ିଓଙ୍କୁ ଏବଂ ତାଙ୍କର ଯେଉଁଗୁଡ଼ା ଥିଲା ଆଲିଗେସନ୍ ଏମ୍ବିଙ୍କ ବିରୁଦ୍ଧରେ ମୁଁ ବିଡ଼ିଓଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଦେଲି ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଇସି ମାନେ ଏମ୍ବିଙ୍କୁ ନିଯୁକ୍ତି କରନ୍ତି ଏବଂ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଇସି ଚାହିଁବେ ଏମ୍ବିକୁ ବାହାର କରିଦେଇ ପାରିବେ। ଏଇଟା ମଧ୍ୟ ଗାଇଡ଼ଲାଇନ୍ରେ ଅଛି, ଧାରା 351 ସବକ୍ଲଜ୍ 3ରେ ଅଛି, ଏମ୍ବିକୁ ସେ ବାହାର କରିଦେଇ ପାରିବେ। କିନ୍ତୁ ବର୍ତ୍ତମାନ ଏମ୍ବିକେ ତାଙ୍କୁ ଯେଉଁ ଅସତ୍ ବ୍ୟବହାର କରିଛି, ଅର୍ଥ ତୋଷାରପାତ କରିଛନ୍ତି, ଯାହା ତାଙ୍କର ଆଲିଗେସନ୍, ଅର୍ଥ କୋଟିଏ ଟଙ୍କାର ଅର୍ଥ ତୋଷାରପାତ ହେଇଛି ଏବଂ ତାଙ୍କୁ ଅସତ୍ ବ୍ୟବହାର କରିଛନ୍ତି ଏବଂ ମନମାନି କରୁଛନ୍ତି, ଖାତାପତ୍ର ଘରେ ରଖୁଛନ୍ତି, ଫଲ୍ସ ସାଇନ୍ କରି ଫଲ୍ସ ଭାଉଚର କରି କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଇଏ ତଦନ୍ତ କରିବା ପାଇଁ ଆସିଥିଲେ ଏବଂ ଇସି ଏମ୍ବିକୁ ବାହାର କରିବା ପାଇଁ ଆସିଥିଲେ। ତେଣୁ ସେ ବିଷୟରେ ମୁଁ ୟାଙ୍କ ତରଫରୁ ବିଡ଼ିଓଙ୍କୁ ସବୁ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛି।
କ'ଣ କହିଛନ୍ତି?
ବିଡ଼ିଓ କହିଲେ 2 ଦିନ ଭିତରେ ମୁଁ ଏହାକୁ ତର୍ଜମା କରି ଗାଇଡ଼ଲାଇନ୍ ଦେଖି ମୁଁ ନିଶ୍ଚିତ ଏମ୍ବିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୋର ବିଶ୍ୱାସ ଆଜ୍ଞା, ଯଦି ଆପଣ ମୋତେ ପଚାରିଲେ ବିଶ୍ୱାସ କଥା ଆଜ୍ଞା ଶୁଣନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜ୍ଞା ଏଗୁଡ଼ା ଜଣାପଡ଼ୁନଥିଲା, ଯେହେତୁ ଶାସକ ଦଳରେ ବିଜୁ ଜନତା ଦଳ ଥିଲା। ତେଣୁ ଆଜ୍ଞା ଏଇଟା କେବଳ ତାଳବସ୍ତ ପଞ୍ଚାୟତରେ ହେଇନି, ଏଇଟା ସାରା ସମଗ୍ର ଓଡ଼ିଶାରେ ହେଇଛି। ଯେତେ ଏମ୍ବିକେ ଦେଖନ୍ତୁ ସବୁ BPM ଆଉ BPC ଆଉ ଉପରିସ୍ଥ ଅଫିସରଙ୍କୁ ଧରି ଏସବୁ କାର୍ଯ୍ୟକ୍ରମ ଚଲେଇଥିଲେ। ଖାଲି ତାଳବସ୍ତ ପଞ୍ଚାୟତରେ ନୁହଁ, ସାରା ଓଡ଼ିଶା ଯଦି ଆପଣ ଦେଖିବେ ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହଡ଼ପ କରିଛନ୍ତି ଏଇ ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଏମ୍ବିକେ ମାନେ ଏବଂ ତାଙ୍କର CRP ଭଉଣୀମାନଙ୍କ କଥା ମୁଁ କହିପାରିବିନି, କିଛି ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଉପରିସ୍ଥ ଅଫିସର କମ୍ପ୍ଲିଟ୍ ଅଛନ୍ତି ୟା ଭିତରେ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛନ୍ତି ଟୋଟାଲ ମିଶନ ଶକ୍ତିର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ତାଙ୍କର ଥିଲେ କମିଶନର ଆମ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ଏଇ ଇସିମାନଙ୍କୁ ସେ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କ'ଣ କରିଥିଲେ ନା ଇସିମାନଙ୍କୁ ନେଇକି ତାଙ୍କ ଦଳରେ ବିଜୁ ଜନତା ଦଳରେ ବ୍ୟବହାର କରିଥିଲେ, ଯାହାଫଳରେ କି ଆଜି ଭଗବାନ ଡେରି ହେଉ ପଛେ ଦୁଃଖ ଶୁଣିଲେ, ମା' ମାନେ ତାଙ୍କ ଷ୍ଟାଟସ୍ କ'ଣ, ତାଙ୍କ ପୋଜିସନ୍ କ'ଣ ବୁଝିପାରିଲେ। ତେଣୁ ବିଜୁ ଜନତା ଦଳକୁ ହଟେଇଲେ ଏବଂ ସିଏ ଆସିକି ବର୍ତ୍ତମାନ ଦୁର୍ନୀତି 5 ବର୍ଷରେ ବା 24 ବର୍ଷରେ ହୋଇଥିବା ଯେଉଁ ଦୁର୍ନୀତି, ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ନିଶ୍ଚିତ ଭଗବାନଙ୍କ କଥା ଶୁଣିବେ, ଅଫିସର ନିଶ୍ଚିତ ଶୁଣିବେ। ଇଏ ମୋହନ ମାଝୀ ସରକାର, ଇଏ ନବୀନ ପଟ୍ଟନାୟକ ସରକାର ନୁହଁ, ଇଏ ହେଉଛି ଲୋକଙ୍କର ସରକାର, ଇଏ ଜଣଙ୍କର ସରକାର ନୁହଁ, ଇଏ ଲୋକଙ୍କର ସରକାର, ମୋହନ ମାଝୀ ସରକାର। ତେଣୁ ନିଶ୍ଚିତ ତାଙ୍କ ଅଭିଯୋଗ ଶୁଣାଯିବ, ଏଥିରେ ଭାବିବାର ବି କିଛି ନାହିଁ।
ଆମର ତାଳବସ୍ତ GPLFର କିଛି EC member ମାନେ ଆସିଥିଲେ। ସେମାନେ ତାଙ୍କର MBKଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ ନେଇକି ଆସିଥିଲେ। ତାକୁ ଆମେ ତଦନ୍ତ କରିକି ତାର ଯାହା appropriate action as per the law ନେବା କଥା ଆମେ ତାକୁ ଭେରି ସର୍ଟଲି ନେବୁ।
କ'ଣ ଆଲିଗେସନ୍ ସାର୍ ଥିଲା?
ତାଙ୍କର ଆଲିଗେସନ୍ ଥିଲା କି ତାଙ୍କୁ ଇନଭଲ୍ଭ କରାହେଉନି ମିଟିଂରେ, ତାଙ୍କୁ କିଛି ଦୁର୍ବ୍ୟବହାର ବି କରାହେଉଛି, ଏଇଟା ତାଙ୍କର ଆଲିଗେସନ୍ ଥିଲା। ଆମେ ତା ଉପରେ ତଦନ୍ତ କରିକି ଯାହା ଆକ୍ସନ୍ ନିଆହେବ ନିଆଯିବ। ଆମର ଆଇନ ହିସାବରେ ଯେମିତି ଅଛି କି ତାଙ୍କର ଯାହାର ତାଙ୍କର ଟର୍ମ ଅଛି ଯେତେ ବର୍ଷ ପର୍ଯ୍ୟନ୍ତ, ସେମାନେ ସେତେ ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ସେମିତି MBK ମାନେ ଡାଇରେକ୍ଟଲି ତାଙ୍କୁ କାହାକୁ କିଛି କହିଲେ ତାର ସେମାନେ ଆମ ପାଖରେ ଅଭିଯୋଗ କଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ଦିନ ରହିବା କଥା ସେମାନେ, କେତେ ବର୍ଷ?
ବର୍ତ୍ତମାନ ତାକୁ ଟିକେ ଆମର ଗାଇଡ଼ଲାଇନ୍ସଟା ଡିଟେଲ୍ସ ଦେଖିକି ତାପରେ ଯାହା ଆମେ ତଦନ୍ତ କରିକି ଯାହା କରିବା କଥା କରିବୁ।